ମିଷ୍ଟର ନଟୁ ନଟଖଟ। ଓହୋ, କି ଟେନସନ! ଏବେ ଖରା ପାଇଁ ଯେତିକି ଗରମ ପଡ଼ିନି, ତାଠାରୁ ବେଶୀ ଇଲେକ୍ସନ ପାଇଁ ପରିବେଶ ପୁରା ଗରମ ଅଛି। ଆପଣ ଜାଣିଛନ୍ତି କି ଇଲେକ୍ସନ କାହାକୁ କୁହାଯାଏ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା।
ଇଲେକ୍ସନ କାହାକୁ କୁହାଯାଏ?
ଓହୋ, ଇଲେକ୍ସନ। ଯେତେବେଳେ ଆକ୍ଚୁଆଲି ମାଗଣାରେ ପ୍ରବଳ ମଦ ଆଉ ମାଂସ ମିଳେ, ତାକୁ ଇଲେକ୍ସନ କୁହାଯାଏ।
ବିଶ୍ୱାସ କରିବେନି ଆଜ୍ଞା, ସତ କହୁଛି, ଏବେ ମଶା ଯୋଗୁଁ ରାତିରେ ଶାନ୍ତିରେ ଶୋଇ ହେଉନି, ଆଉ ଦିନରେ ପ୍ରଚାର ଗାଡ଼ି ଯୋଗୁଁ। ଦିନରେ ପଖାଳ ମୁଠେ ଖାଇ ଶୋଇଥିବେ, ଟିକେ ନିଦ ଧରିଥିବ କି ନାହିଁ, କୌଣସି ଗୋଟେ ଦଳର ଗାଡ଼ି ଆସି ହାଙ୍କୁଥିବାର ଶୁଭିବ ଆଉ ଆସିଗଲା, ଆସିଗଲା, ଆମର ଅମୁକ ଭାଇ ଆସିଗଲା, ଜିତିବ ଜିତିବ, ଆମର ଅମୁକ ଭାଇ ଜିତିବ, ଅମୁକ ଭାଇ ଜିତିବ, ଅମୁକ ଭାଇ ଜିତିବ। ଆରେ, ଯଦି ତୁମର ଭାଇ ଜିତି ଯାଇଛି, ତେବେ ଏତେ ପ୍ରଚାର କରୁଛ କାହିଁକି? ରୁହ ରୁହ, ହେଲିକପ୍ଟର ସାଉଣ୍ଡ ଶୁଭିଲା, ବୋଧେ ଆମର ଛାମୁ, ମାନେ ଆମର ପ୍ରିୟ ନବୀନ ବାବୁ ଆସିଗଲେ ନା କଣ? ହଁ, ନବୀନ ବାବୁ ତ ଆସିଗଲେ, ଆଉ ଡେରି କାହିଁ କରୁଛ, ବଜାଅ। ଏ କଣ ଛାମୁ ଆମର ଝୁଲି ଝୁଲି ଆସୁଛନ୍ତି, ସତେ କି କଳା ସାଆନ୍ତେ। ଓ, ବୟସ ହେଇଗଲାଣି ଆଉ ସେଇଥିପାଇଁ ଏମିତି ଚାଲୁଛନ୍ତି। ଆରେ ନା ନା, ମୁଁ ତ ଭୁଲି ଯାଇଛି, ସେ ପୁରା ଫିଟ୍ ଅଛନ୍ତି। କିଛି ଦିନ ତଳେ ଜଗିଂ କରୁଥିବାର ଆମେ ଦେଖିଥିଲୁ। ତାହେଲେ ଏମିତି ଝୁଲୁଛନ୍ତି କାହିଁକି? ସେ କିଛି ପିଆ ପିଇ? ନା ନା, ସେସବୁ ବେକାର କଥା। ବଡ଼ ଲୋକଙ୍କୁ ସେମିତି କହିବା କଥା ନୁହେଁ। ସତ କଥା ହେଲା, ସେ ଏକୁଟିଆ ଏତେ ଦିନ ଧରି ବିନା ବିଶ୍ରାମରେ ଶହ ଶହ କିଲୋମିଟର ଓଡ଼ିଶା ସାରା ବୁଲି ପ୍ରଚାର କରୁଛନ୍ତି। ବିଜେପି କଂଗ୍ରେସ ଭଳି କେନ୍ଦ୍ରରୁ ତ ପୁଞ୍ଜା ପୁଞ୍ଜା ନେତା ଆସୁନାହାନ୍ତି ପ୍ରଚାର ପାଇଁ। ସେ ଯେତିକି କରୁଛନ୍ତି, ଆଚ୍ଛା ଆଚ୍ଛା, ଟଙ୍କା ବି ତ ସେତିକି କଲେ ତାଙ୍କର ଆଉ ଉଠିବନି, ମାନେ ତାଙ୍କର ଗୋଡ଼ ଆଉ ଆଗକୁ ଉଠିବନି। ହଉ, ଠିକ ଅଛି, ଚାଲ ଟିକେ ଛାମୁଙ୍କର ଭାଷଣ ଶୁଣିନେବା।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଖୁସି କେମିତି ହବୁ? ଆମେ କାଳିଆ ଯୋଜନା ଟଙ୍କା ତ ଏଯାଏଁ ପାଇଲୁ ନାହିଁ। ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏଥର 140 ସିଟ୍ ଆମର।
ବାଳ ନା।
मित्रों, इस बार परिवर्तन आएगा और ओडिशा में हमारा सरकार आएगा। 140 सीट हमारा। ପ୍ରିୟ ଓଡ଼ିଶାବାସୀ, ଏଥର କେବଳ କଂଗ୍ରେସ, ଆମେ ସରକାର ଗଢ଼ିବୁ, 70 ସିଟ୍ ଆମର। ମୁଁ ଗୋଟେ କଥା ବୁଝିପାରୁନି, ମୋଟ ସିଟ୍ ତ ବିଧାନସଭାରେ 147ଟି, ବିଜେଡି 140ଟି ଦବ, ବିଜେପି କହୁଛି 140 ଆମର, କଂଗ୍ରେସ କହୁଛି 70 ଆମର, ତେବେ ଏତେ ସିଟ୍ ଆସିବ କୁଆଡ଼ୁ? ନା ଏମିତି ହବ, ଯେଟା ଘରୁ ଚୌକି ନେଇକି ଯିବେ ସେଠାରେ ବସିବାକୁ। ମାନ୍ୟବର, ମାନ୍ୟବର, ମାନ୍ୟବର! ଆବେ, ଇଏ ସାରଥି ନା କଣ? ହଁ ତ ସାରଥି। ମାନ୍ୟବର, ମୁଁ ପଦେ କହିବି। ଆବେ, ତତେ କିଏ ଡାକିଲା ବେ? କିଛି କହିବା ଦରକାର ନାହିଁ, ତୁ ତୋର ମହୁଆ ବିଭୂତି ବାହାର କରୁଥା। 4 କୋଟି ଓଡ଼ିଆଙ୍କୁ ଆହାର ଦେଉଛି କିଏ? ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ଭତ୍ତା ଦେଉଛି କିଏ? 5 ଟଙ୍କିଆ ଆହାର ଦେଉଛି କିଏ? ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଉଛି କିଏ? ଲକ୍ଷ ଲକ୍ଷ ଓଡ଼ିଆ ବାହାରେ ଦାଦନ ଖଟୁଛନ୍ତି, ଏଥିପାଇଁ ଦାୟୀ କିଏ?
ନବୀନ ନବୀନ, ଆମ ନବୀନ ନବୀନ।
ତମେ ତ ବହୁତ କହିପାରୁଛ, ତମର ଏମିତି କଣ ଚାରିଛ କି? ପାକିସ୍ତାନକୁ ପାନେ ଦେଲା କିଏ?
ମୋଦି, ମୋଦି।
ଘରେ ଘରେ ପାଇଖାନା ଦେଲା କିଏ?
ମୋଦି, ମୋଦି।
ଗାଁ ଗାଁକୁ ପକ୍କା ରାସ୍ତା ଦେଲା କିଏ?
ମୋଦି, ମୋଦି।
15 ଲକ୍ଷ ଦବ କହି ଦେଲାନି କିଏ?
ମୋଦି, ମୋଦି।
ମାନ୍ୟବର, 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 ମୁଁ ଏଠାରେ ପଦେ କହିବାକୁ ଚାହୁଁଛି। ଆବେ, ତୁଟା ପୁଣି ଆସିଲୁ ନା ବେ? ଅଲଜ୍ଜାଟା ବେ, ଭାଗ। ଭାଇ ଓ ଭଉଣୀମାନେ, ପୁଣି ଥରେ ଆମ ସରକାର ଆସିବ। କେହି ବାଲଟି ବଙ୍କା ବି କରିପାରିବେନି। मित्रों, ଆଉ बाल रहेगा ना सुन पापड़ी खाएगा। इस बार सारे उपाड़ के फेंक देंगे। ବନ୍ଧୁଗଣ, ଉପାଡ଼ିବା, ହଲେଇବା, ତାଡ଼ିବା ସବୁ ଆମ ଯୁବମାନଙ୍କର କାମ। ଏଥର ଆମ ସରକାର। ମାନ୍ୟବର, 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 ମୁଁ ଏଠାରେ ପଦେ କହିବାକୁ ଚାହୁଁଛି। ଆବେ, ତୁ ପୁଣି ଆସିଲୁ ନା ବେ? ହଉ ହେଲା, କ'ଣ କହିବାକୁ ଚାହୁଁଛୁ କହ। ମାନ୍ୟବର, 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 ମୁଁ ପଚାରିବାକୁ ଚାହୁଁଥିଲି, ମୁଁ ବୁଝିବାକୁ ଚାହୁଁଥିଲି, ମୁଁ ଜାଣିବାକୁ ଚାହୁଁଥିଲି କାହାର ସରକାର ଆସିଲେ ଆସ୍କା ପଟି ମାଗଣାରେ ମିଳିବ, ମୁଁ ତାକୁ ଭୋଟ ଦେବି। ସାଙ୍ଗମାନେ, ବହୁତ କଷ୍ଟରେ ଭିଡ଼ିଓଟିକୁ ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭଲ ନ ଲାଗିଲା ତ ଡିସଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ଲେଖିକରି ନିହାତି ଜଣାନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଗଲାବେଳେ ସେ ଘଣ୍ଟିଟିକୁ ଦବାଇ ଦେଇଯାଆନ୍ତୁ। ଧନ୍ୟବାଦ।